ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରାଣକୃଷ୍ଣ ନନ୍ଦ, ଅବସରପ୍ରାପ୍ତ କେନ୍ଦ୍ରୀୟ ପୋଲିସ ବାହିନୀର ଡେପୁଟି କମାଣ୍ଡାଣ୍ଟ, ବର୍ତ୍ତମାନର ଉପସଭାପତି ବ୍ଲେସ୍ ଫାଉଣ୍ଡେସନର। ନୂତନ ବର୍ଷ 2024କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ତଥା ବ୍ଲେସ୍ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଉ ଏ ସର୍ବୋପରି ମୋର ଯେଉଁ ଶୁଭେଚ୍ଛା ଅଭିନନ୍ଦନ ଜଗନ୍ନାଥବାସୀ, ପୁରୀବାସୀ, ଓଡ଼ିଶାବାସୀ, ସର୍ବୋପରି ଭାରତବାସୀ ମଧ୍ୟ ଜଣାଉଛି। ଏ ବର୍ଷ ଆମମାନଙ୍କ ପାଇଁ, ଆମ ହିନ୍ଦୁମାନଙ୍କ ପାଇଁ ବା ଆମ ଭାରତବାସୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭଲ ଶୁଭ ବର୍ଷ। ଯେପରିକି ଏ ବର୍ଷ ଆମର ସରକାର ବା ମୁଖ୍ୟମନ୍ତ୍ରୀ ମହୋଦୟ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରୀରେ ସର୍ବୋପରି ସବୁ ଭିଜିଟର୍ସ ମାନଙ୍କ ପାଇଁ ଯେଉଁ ମାନେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରୁଛନ୍ତି, ତାକୁ ଦେଖିବାର ଦୃଶ୍ୟ ଯେ ଏମିତି ପୁରୀ କ'ଣ ଥିଲା, ମୁଁ ପୁରୀବାସୀ ଦେଖିଛି, ପୁରୀ ଜଗନ୍ନାଥ ମନ୍ଦିର କ'ଣ ଥିଲା, ବର୍ତ୍ତମାନ କ'ଣ ବିଶ୍ୱରେ ସର୍ବଶ୍ରେଷ୍ଠ ମନ୍ଦିର, ସର୍ବଶ୍ରେଷ୍ଠ ଆକର୍ଷିତ ମନ୍ଦିର ହେଇଯିବ। ଆମେ ସମସ୍ତେ ଦେଖିବା ପୁରୀ ମନ୍ଦିର, ଆମେ ଦେଖିବା, ବିଶ୍ୱବାସୀ ଦେଖିବେ ପୁରୀ ମନ୍ଦିର କ'ଣ। ଇଏ ଆମ ପାଇଁ ଗୋଟେ ଦାନ ଯେ 2024ରେ ନୂତନ ବର୍ଷରେ ଆମ ପାଇଁ ଗୋଟେ ପ୍ରାପ୍ୟ। ଆମ ପରପିଢ଼ି ଏଇଟାକୁ ଦେଖି ଚାଲିବେ। ଏତେ ସୁନ୍ଦର ଦୃଶ୍ୟ, ଜଗନ୍ନାଥ ଯୋଉ ବିଶ୍ୱର ସର୍ବଶ୍ରେଷ୍ଠ ଦେବତା ଯୋଉଠି ବସିଛନ୍ତି, ଯୋଉ ଆମେ ପୂଜା ପାଉଛନ୍ତି, ତାଙ୍କର ମନ୍ଦିର ଏତେ ସୁନ୍ଦର ବିଶ୍ୱରେ କୌଣସି ମନ୍ଦିର ନାହିଁ। ଦ୍ୱିତୀୟତଃ ଆମର ରାମ ମନ୍ଦିର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ମଧ୍ୟ ଏଇ ବର୍ଷ ତାକୁ ଲୋକାର୍ପିତ କରାଯିବ, ପ୍ରତିଷ୍ଠା କରାଯିବ। ସିଏ ବି ବଡ଼ ଶୁଭର ଖବର ସିଏ ବି। ତେଣୁ ସର୍ବଶେଷରେ ମୁଁ ଆଶା କରୁଛି ବା ପ୍ରାର୍ଥନା କରୁଛି, ଶ୍ରୀ ଏକାତେ ଶ୍ରୀ ଜଗନ୍ନାଥ ଶ୍ରୀରାମ, ସେଇ ଏକାଇ ସେଇ ଈଶ୍ୱର, ସେଇ ଈଶ୍ୱର ଆମ ଭାରତବାସୀ ତଥା ଜନବାସୀ, ବିଶ୍ୱବାସୀ ଏମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଏ 2024 ଆମ ସମସ୍ତଙ୍କ ମାନଙ୍କ ସୁଖମୟ ହଉ, ଫଳମୟ ହଉ, ଆଉ ଆମେମାନେ ଭାଇଚାରା ମେଣ୍ଟେନ୍ କରୁ, ଭାଇଚାରା, ସମସ୍ତେ ଏକ ଭାଇ, ଭାଇ ଭାଇ ସମ୍ପର୍କରେ ବାନ୍ଧି ହୋଇ ରହୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।